ଅନେକ ଦିନ ତଳର କଥା। ମଧୁବନ ଜଙ୍ଗଲରେ ଗୋଟେ ପିଆଜ ମାଗୁଥିବା ଭୂତୁଣୀଟିଏ ରହୁଥିଲା। ସିଏ ରାତି ହେଲେ ସବୁ ଚଢ଼େଇମାନଙ୍କ ଘରକୁ ଯାଉଥିଲା ଆଉ ତାଙ୍କ କବାଟକୁ ପିଟୁଥିଲା।
ଆରେ, ଏତେ ରାତିରେ କବାଟ କିଏ ପିଟୁଛି? ରାନୁ, ରାନୁ, ଯାଅ କବାଟ ଖୋଲ ଆଉ ଦେଖ କିଏ ଡାକୁଛି।
ତାପରେ ରାନୁ କାଉ ଉଠି ତା ଝରକା ପାଖକୁ ଯାଏ। ସେ ଦେଖେ ଗୋଟେ କାଉଟେ ବାହାରେ ଛିଡ଼ା ହୋଇଛି। ଆରେ, ତୁମେ କିଏ ଆଉ ତୁମେ ଏଠି ଏତେ ରାତିରେ କଣ କରୁଛ? କାଉ ଭଉଣୀ, ମତେ ଭାରି ଭୋକ ଲାଗିଲାଣି। ଘରେ ତ ଖାଇବାକୁ କିଛି ନାହିଁ। ମତେ ଟିକେ ସାହାଯ୍ୟ କର, କିଛି ମତେ ଖାଇବାକୁ ଦିଅ। ହେଲେ ଆମେ ଯାହା ରୋଷେଇ କରିଥିଲୁ, ଆମେ ତ ସବୁ ଖାଇ ଦେଇଛୁ। ଆମ ଘରେ ଆଉ ଖାଇବାକୁ କିଛି ହେଲେ ନାହିଁ। ତାହେଲେ ତୁମ ଘରେ ଯଦି ବଞ୍ଚି ଯାଇଥିବା ରୁଟି ମତେ ଦିଅ, ସାଙ୍ଗରେ କିଛି ପିଆଜ ଦେଇଦିଅ। ମୁଁ ସେଇ ରୁଟି ପିଆଜ ଲଗେଇ ଖାଇଦେବି।
ଲାଗୁଛି ବିଚାରୀ ଭାରି ଭୋକରେ ଅଛି, ସେଇଥିପାଇଁ ରୁଟି ସାଙ୍ଗରେ ପିଆଜ ମାଗୁଛି। ହଉ ହଉ, ତୁମେ ଏଇଠି ରୁହ, ମୁଁ ତୁମକୁ ଏବେ ଆଣି ରୁଟି ଆଉ ପିଆଜ ଖାଇବାକୁ ଦେଇ ଦଉଛି।
ଏମିତି କହି ରାନୁ କାଉ ରୋଷେଇ ଘରକୁ ଚାଲିଯାଏ। ରୋଷେଇ ଘରୁ ସେ କିଛି ରୁଟି ଆଉ ପିଆଜ ନେଇ ବାହାରକୁ ଚାଲି ଆସେ। ଯେମିତି ରାନୁ କାଉ ଆସି ସେଇ କାଉଟିକୁ ରୁଟି ଆଉ ପିଆଜ ଦିଏ, ସେଇ କାଉଟି ଗୋଟେ ଭୂତୁଣୀରେ ପରିଣତ ହେଇଯାଏ ଆଉ ବହୁତ ଜୋରରେ ହସିବାକୁ ଲାଗେ।
ମୂର୍ଖ କାଉ, ଏଇ ରୁଟି ଆଉ ପିଆଜ ତ ଥିଲା ଖାଲି ବାହାନା। ମୁଁ ତତେ ତୋ ଘର ଭିତରୁ ବାହାରକୁ ଆଣିବାକୁ ଚାହୁଁଥିଲି। ତୁ ଏବେ ମୋ ଜାଲରେ ଫସି ଯାଇଛୁ।
ଏମିତି କହି ସେଇ ଭୂତୁଣୀ କାଉଟି ରାନୁ କାଉ ଉପରେ କିଛି ଯାଦୁ କରିଦିଏ। ରାନୁ କାଉ ସେଇଠି ବେହୋସ ହୋଇ ଗଳି ପଡ଼େ। ଏମିତି ସେଇ ଭୂତୁଣୀଟି ରାତିରେ ଚଢ଼େଇମାନଙ୍କ ଘରକୁ ଯାଉଥିଲା। ସେ ସମସ୍ତଙ୍କୁ ରୁଟି ଆଉ ପିଆଜ ମାଗୁଥିଲା। ଯେମିତି ଯୋଉ ଚଢ଼େଇ ତାକୁ ଆଣି ରୁଟି ଆଉ ପିଆଜ ଦିଅନ୍ତି, ସେଇ ଭୂତୁଣୀଟି ତାଙ୍କ ଦେହରୁ ତାଙ୍କ ଆତ୍ମାକୁ କବ୍ଜା କରି ନେଉଥିଲା। ଏମିତି ସେହି ଜଙ୍ଗଲର ଚଢ଼େଇମାନେ ସେଇ ଭୂତୁଣୀର ଅକ୍ତିଆରରେ ଥାଆନ୍ତି। ସେଇ ଭୂତୁଣୀ ଯାହା ଚାହେଁ, ଚଢ଼େଇମାନେ ସେଇଆ କରନ୍ତି। ଥରେ ରାତିରେ ରାନୁ କାଉ ଶୋଇଥାଏ। ସେ ସାଙ୍ଗେ ସାଙ୍ଗେ ଉଠି ପଡ଼େ ଆଉ ଗୋଟେ ବଡ଼ ଛୁରୀ ଆଣି ସାନୁ କାଉକୁ ମାରିବାକୁ ଚେଷ୍ଟା କରେ।
ଆରେ ଆରେ ରାନୁ, ତୁମେ ଇଏ କଣ କରୁଛ? ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତୁମେ ମତେ ମାରିବ ନା କଣ?
ମୁଁ ମୋ ମାଲିକାଣୀର ଆଦେଶକୁ ପାଳନ କରୁଛି। ସେ ମତେ ଯାହା କହିବ ମୁଁ ସେୟା କରିବି। ମୁଁ ତ ତୁମକୁ ମାରିଦେବି। ସାନୁ କାଉ ବଡ଼ କଷ୍ଟରେ ରାନୁ କାଉକୁ ଗୋଟେ ଚଉକିରେ ବାନ୍ଧିଦିଏ। ଦେଖୁ ଦେଖୁ ସେଇ ରାତି ବିତିଯାଏ। ପରଦିନ ସକାଳୁ ସାନୁ କାଉ ଯାଇ ମିଟୁ ଶୁଆ ଆଉ ବବଲୁ ପାରାକୁ କୁହେ,
ମିଟୁ, ବବଲୁ, ତୁମେ ଦୁଇ ଜଣ ଜାଣିଛ, ସେଇ ଭୂତୁଣୀ ରାନୁକୁ ନିଜ କବ୍ଜାକୁ ନେଇଯାଇଛି। ସେ ରାନୁ ତ ଖାଲି ସେଇ ଭୂତୁଣୀର ଆଦେଶକୁ ମାନୁଛି। ସେ କାଲି ରାତିରେ ଗୋଟେ ଛୁରୀ ଆଣି ମତେ ମାରିବାକୁ ବସିଥିଲା। ଭାରି କଷ୍ଟରେ ମୁଁ ତାକୁ ଚଉକିରେ ବାନ୍ଧିଦେଲି। ଏବେ ଆମ ସମସ୍ତଙ୍କୁ ମିଶି କିଛି ନା କିଛି କରିବାକୁ ହେବ। ହଁ ସାନୁ, ତୁ ଠିକ କଥା କହୁଛୁ। ଆଜି ସେଇ ଭୂତୁଣୀ ଆସୁ, ଆମେ ସମସ୍ତେ ମିଶି ତାକୁ ମଜା ଚଖେଇବା।
ଏମିତି ଦେଖୁ ଦେଖୁ ରାତି ହୋଇଯାଏ। ରାତିରେ ସେଇ ଭୂତୁଣୀଟି ଜଙ୍ଗଲ ଭିତରେ ଥିବା ଗୋଟେ ଚଢ଼େଇ ଘର ପାଖକୁ ଚାଲିଯାଏ ଆଉ ଯାଇ ତା କବାଟକୁ ପିଟିବାକୁ ଲାଗେ। ରାଜୁ ଚଢ଼େଇ ବୁଝିଯାଏ କି ସିଏ ଥିଲା ଭୂତୁଣୀ। ରାଜୁ ତ ଆଗରୁ ଗୋଟେ ସ୍ତ୍ରୀ ବେଶରେ ବସିଥିଲା। ସେ ଗୋଟେ ଥାଳିରେ ରୁଟି ଆଉ କିଛି ପିଆଜ ନେଇ ବାହାରକୁ ଚାଲି ଆସିଲା। ଯେମିତି ରାଜୁ ଚଢ଼େଇ ସେଇ କାଉଟିକୁ ରୁଟି ଆଉ ପିଆଜ ଦିଏ, ସେଇ କାଉଟି ଭୂତୁଣୀରେ ପରିଣତ ହେଇଯାଏ। ମୂର୍ଖ ଚଢ଼େଇ, ମତେ ରୁଟି ଆଉ ପିଆଜ ନୁହଁ, ମତେ ତ ତୁ ଦରକାର। ଏବେ ମୁଁ ତୋ ଆତ୍ମା ଉପରେ କବ୍ଜା କରିନେବି। ଧୀରେ ଧୀରେ ମୁଁ ଏତେ ଶକ୍ତିଶାଳୀ ହେଇଯିବି ଯେ ମତେ କୋଉ ଶକ୍ତି ମଧ୍ୟ ପରାସ୍ତ କରିପାରିବନି। ତାପରେ ଭୂତୁଣୀଟି ରାଜୁ ଚଢ଼େଇର ଆଖିକୁ ଚାହେଁ। ସେ ତା ଦେହରୁ ତା ଆତ୍ମା ଉପରେ କବ୍ଜା କରିବାକୁ ଚେଷ୍ଟା କରେ, ହେଲେ ରାଜୁ ଉପରେ କିଛି ବି ପ୍ରଭାବ ପଡ଼େନି। ଆରେ, ଇଏ କେମିତି ସମ୍ଭବ? ମୁଁ ତୋ ଆତ୍ମା ଉପରେ କାହିଁକି କବ୍ଜା କରିପାରୁନି?
ତୋ ଯାଦୁ ମୋ ଉପରେ କିଛି ହେଲେ କାମ କରିବନି, କାହିଁକି ନା ମୁଁ ସ୍ତ୍ରୀ ନୁହଁ, ମୁଁ ଗୋଟେ ପୁରୁଷ।
ତାପରେ ରାଜୁ ଚଢ଼େଇ ବଡ଼ ପାଟି କରେ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ସେଠାକୁ ଚାଲି ଆସନ୍ତି। ଆରେ ମୂର୍ଖ ଚଢ଼େଇମାନେ, ତୁମେମାନେ ମୋର କିଛି ହେଲେ କରିପାରିବନି। ତାପରେ ସେଇ ଭୂତୁଣୀଟି ତା ଯାଦୁ ବଳରେ ରାନୁ କାଉକୁ ସେଠାକୁ ଡାକେ। ରାନୁ କାଉର ଆତ୍ମା ଉପରେ ସେଇ ଭୂତୁଣୀର କବ୍ଜା ଥିଲା। ସେଇ ଭୂତୁଣୀଟି ଯାହା କୁହେ, ରାନୁ କାଉ ସେଇଆ କରେ।
ଖବରଦାର କହିଦଉଛି, ଯିଏ ମୋ ମାଲିକାଣୀ ଦେହରେ ହାତ ଦେବ, ମୁଁ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ଆରେ ସାନୁ, ତୋ ସ୍ତ୍ରୀ ଏମିତି କଣ କହୁଛି? ତୋ ସ୍ତ୍ରୀକୁ ଟିକେ ବୁଝା। ଭାରି କଷ୍ଟରେ ଏଇ ଭୂତୁଣୀକୁ ଆମେ ଆଜି ଧରିଛୁ। ଆମେ ଆଜି ୟାକୁ ଏଇଠୁ ଆଉ ଛାଡ଼ି ପାରିବୁନି। ଆରେ ରାନୁ, ମୋ ସ୍ତ୍ରୀ, ତୁମେ ଏସବୁ କଣ କହୁଛ? ଏପଟକୁ ଚାଲି ଆସ, ତୁମ ପଛପଟେ ଭୂତୁଣୀ ଅଛି। ଆରେ ଯା, ମୁଁ କାଇଁ ତୋ ସ୍ତ୍ରୀ ହେବି? ମୁଁ ତ ଏବେ ଏଇ ଚଢ଼େଇମାନଙ୍କୁ ମଜା ଚଖେଇବି।
ଏମିତି କହି ରାନୁ କାଉ ସାନୁ କାଉର ତଣ୍ଟିକୁ ଚିପିବାକୁ ଲାଗେ।
ଆରେ ରାନୁ, ତୁମେ ଇଏ କଣ କରୁଛ? ମତେ ମାରିଦେବ ନା କଣ? ଚଢ଼େଇମାନେ, ମତେ ବଞ୍ଚାଅ, ନହେଲେ ଏ ରାନୁ ତ ମତେ କଞ୍ଚା ଖାଇଦେବ। ରାନୁ, ଛାଡ଼ିଦିଅ ମତେ। ରାନୁ, ଛାଡ଼ିଦିଅ ମତେ।
ତାପରେ ସବୁ ଚଢ଼େଇମାନେ ଭୂତୁଣୀକୁ ଛାଡ଼ି ସାନୁ କାଉକୁ ବଞ୍ଚାନ୍ତି। ସେହି ମୌକାରେ ଭୂତୁଣୀ ସେଠାରୁ ଚାଲିଯାଏ।
ଆରେ ଚଢ଼େଇମାନେ, ଦେଖ, ସେଇ ଭୂତୁଣୀଟା ଏଠାରୁ ଚାଲିଗଲାଣି।
କିଛି ଚଢ଼େଇମାନେ ମିଶି ରାନୁ କାଉକୁ ଗୋଟେ ଗଛରେ ବାନ୍ଧି ଦିଅନ୍ତି।
ସାନୁ, ତୋ ସ୍ତ୍ରୀ ପାଇଁ ସେଇ ଭୂତୁଣୀ ଆଜି ଆମ ହାତରୁ ଖସିଗଲା। ତୋ ସ୍ତ୍ରୀ ବି ଏବେ ଗୋଟେ ଭୂତୁଣୀ ହେଇଯାଇଛି। ଆମକୁ ତୋ ସ୍ତ୍ରୀକୁ ମାରିବାକୁ ହେବ। ଆରେ ତୁମେ ଇଏ କଣ କହୁଛ? ମୋ ରାନୁ ଭୂତୁଣୀ ନୁହଁ, ଖାଲି ତା ଉପରେ ଭୂତୁଣୀ କବ୍ଜା କରି ନେଇଛି। ଯଦି ଆମେ ସେ ଭୂତୁଣୀକୁ ମାରିଦେବା, ତାହେଲେ ମୋ ରାନୁ ବି ଠିକ ହେଇଯିବ। ହେଲେ ଏବେ ଆମେ କଣ କରିବା? ସେଇ ଭୂତୁଣୀ ତ ଏଠାରୁ ଏବେ ଚାଲିଗଲାଣି। ସେ ଏବେ ସାବଧାନ ହେଇଯାଇଥିବ। ସେ ଏତେ ସହଜରେ ଆମ ହାତରେ ଆଉ ଧରା ଦେବନି। ମୁଁ କାଲି ପୁଣି ଥରେ ଝିଅ ବେଶ ଧରିନେବି। ଯେମିତି ସେଇ ଭୂତୁଣୀ ଆସିବ, ମୁଁ ତାକୁ ଧରି ପକେଇବି। ନା ରାଜୁ, ଏ ଯୋଜନା ଆଉ କାମ କରିବନି। ସେଇ ଭୂତୁଣୀ ତତେ ଚିହ୍ନି ସାରିଛି। ସେ ଆଉ ତୋ ହାତରେ ଜମା ହେଲେ ଧରା ଦେବନି। ଆମକୁ କିଛି ନୂଆ ଉପାୟ ଖୋଜିବାକୁ ହେବ।
ଠିକ୍ ସେତିକି ବେଳେ ଟିକି ଚଢ଼େଇ ସେଠାକୁ ଚାଲି ଆସେ ଆଉ ସେ ସମସ୍ତଙ୍କୁ କୁହେ, ମୁଁ ତୁମ ସମସ୍ତଙ୍କୁ ସାହାଯ୍ୟ କରିବି। ଜଙ୍ଗଲର ପ୍ରଥମ ଘର ହେଉଛି ମୋର। ମୁଁ କାଲି ଘରର କବାଟ ଖୋଲା ରଖିଥିବି। ଯେମିତି ସେଇ ଭୂତୁଣୀ ଆସି ମୋ କବାଟ ପିଟିବ, ତାପରେ ଆମେ ସବୁ ଯୋଜନା ମୁତାବକ ତାକୁ ଧରି ନେବା। ଏମିତି ଦେଖୁ ଦେଖୁ ସେଇ ଦିନ ବିତିଯାଏ। ପରଦିନ ରାତିରେ ସେଇ ଭୂତୁଣୀଟି ଆସେ। ସେ ଟିକି ଚଢ଼େଇର କବାଟ ପିଟିବାକୁ ଲାଗେ। ଝରକା ବାଟେ ଟିକି ସେଇ ଚଢ଼େଇକୁ ଦେଖି ସବୁ ବୁଝିଯାଏ କି ଏଇ ହେଉଛି ଭୂତୁଣୀ। ଚଢ଼େଇ ଭଉଣୀ, ମୁଁ ଭାରି ଭୋକରେ ଅଛି, ମତେ କିଛି ଖାଇବାକୁ ଦିଅ। ତମ ଘରେ ଯଦି କିଛି ରୁଟି ଅଛି, ତା ସାଙ୍ଗରେ କିଛି ପିଆଜ ଆଣି ମତେ ଦେଇଦିଅ, ମୁଁ ତାକୁ ଖାଇନେବି। ତାପରେ ଟିକି ଚଢ଼େଇ ଗୋଟେ ଥାଳିରେ ରୁଟି ଆଉ ପିଆଜ ଆଣି ସେଇ ଚଢ଼େଇକୁ ଦେଇଦିଏ। ଦେଖୁ ଦେଖୁ ସେଇ ଚଢ଼େଇଟି ଗୋଟେ ଭୂତୁଣୀରେ ପରିଣତ ହେଇଯାଏ। ସେ ଟିକି ଚଢ଼େଇର ଆତ୍ମା ଉପରେ କବ୍ଜା କରିବାକୁ ଚାହେଁ। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ ଗୋଟେ ଆଇନା ଆଣି ସେ ଭୂତୁଣୀକୁ ଦେଖେଇ ଦିଏ। ଭୂତୁଣୀ ତା ନିଜ ଆତ୍ମାକୁ ସେଇ ଆଇନାରେ କବ୍ଜା କରିନିଏ। ସିଏ ସେଇ ଆଇନାରେ ବନ୍ଦୀ ହେଇଯାଏ। ଆରେ, ଏ କଣ ହେଲା? ମୁଁ ଏଇ ଆଇନା ଭିତରକୁ କେମିତି ଚାଲି ଆସିଲି? ଚଢ଼େଇମାନେ, ତୁମେମାନେ ମୋ ସାଙ୍ଗରେ ଧୋକା କରିଛ। ମୁଁ ଥରେ ଖାଲି ଏଠାରୁ ବାହାରେ, ମୁଁ କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ଲୁଚିକି ରହିଥିବା ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସେଠାକୁ ଚାଲି ଆସନ୍ତି।
ଆରେ ରାଜୁ, ଯାହା ହଉ, ତୋ ଯୋଜନା ଠିକ କାମ ଦେଇଛି।
ରାଜୁ, ତୁମେ ଗୋଟେ କାମ କର, ଏଇ ଆଇନାଟିକୁ ଭାଙ୍ଗିଦିଅ। ଆଇନାଟି ଭାଙ୍ଗିଗଲେ ସେଇ ଭୂତୁଣୀ ବି ସବୁଦିନ ପାଇଁ ମରିଯିବ।
ତାପରେ ରାଜୁ ଚଢ଼େଇ ସେଇ ଆଇନାଟିକୁ ଭାଙ୍ଗିଦିଏ। ଆଇନାଟି ଭାଙ୍ଗିଗଲା ପରେ ସେଇ ଭୂତୁଣୀର ଆତ୍ମା ବି ଉଭାନ ହେଇଯାଏ।
ରାନୁ, ତୁମେ ଠିକ ଅଛ ତ?
ହଁ ସାନୁ, ମୁଁ ଏବେ ପୁରାପୁରି ଠିକ ଅଛି। କେଜାଣି କାହିଁକି ମୋ ମୁଣ୍ଡ ଭାରି ଭାରି ଲାଗୁଥିଲା, ହେଲେ ମୁଁ ଏବେ ପୁରା ଠିକ ଅଛି। ଏମିତି ସେଇ ଜଙ୍ଗଲର ଚଢ଼େଇମାନେ ହସ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଭୂତୁଣୀ ପ୍ରଥମେ କାହାକୁ ରୁଟି ଆଉ ପିଆଜ ମାଗିଥିଲା? ଏ ପିଙ୍କି ଚଢ଼େଇକୁ, ବି ମିନୁ ଚଢ଼େଇକୁ, ସି ଟିକେ ଚଢ଼େଇକୁ, ଡି ରାନୁ କାଉକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆରେ ରାଜୁ, ମତେ ଗୋଟେ କିଲୋ ସନ୍ଦେଶ ଦେ। ଠିକ ଅଛି ସାନୁ, 300 ଟଙ୍କା ଦେ।
ତାପରେ ସାନୁ କାଉ ରାଜୁ ମିଠା ଦୋକାନୀକୁ 300 ଟଙ୍କା ଦେଇଦିଏ। ସାନୁ କାଉ ସେଠାରୁ ସନ୍ଦେଶ ନେଇ ଯିବା ବେଳକୁ ସେଠାରେ ମିଟୁ ଶୁଆ ଆଉ ବବଲୁ ପାଲା ଚାଲି ଆସନ୍ତି।
ଆରେ ବା ସାନୁ, ଗୋଟେ କିଲୋ ସନ୍ଦେଶ! ଲାଗୁଛି ବୋଧେ ତୋ ଭଉଣୀକୁ ଦେଖିବାକୁ ପୁଅ ଘରବାଲା ଆସିଛନ୍ତି। ଆରେ ହଁ ବବଲୁ, ଘରକୁ ଏମିତି ନୂଆ ନୂଆ କୁଣିଆ ଆସିଲେ ସମସ୍ତେ ଦାମିକିଆ ମିଠା ନେଇ ଖାଇବାକୁ ଦିଅନ୍ତି। ଆରେ ମିଟୁ, କ'ଣ ମୁଁ ନିଜେ ସନ୍ଦେଶ କିଣି ଖାଇପାରିବିନି? ମୋ ସ୍ତ୍ରୀ ରାନୁ ଗର୍ଭବତୀ ଅଛି, ସେଇ ଖୁସିରେ ମୁଁ ମିଠା ନେଇ ଯାଉଛି। ଆରେ ସାନୁ, କ୍ଷମା କରିଦେ, ମୁଁ ଭାବିଲି ତୁମ ଘରକୁ ବୋଧେ କୁଣିଆ ଆସିଛନ୍ତି। ଆଚ୍ଛା ସାନୁ, ତୋ ଭଉଣୀର ତ ଏବେ ବାହାଘର ବୟସ ହେଇଗଲାଣି, ତା ପାଇଁ କ'ଣ କୋଉଠି ପ୍ରସ୍ତାବ ଦେଖିଲୁଣି?
ସାନୁ କାଉ ତ କିଛି କୁହେନି ଆଉ ମିଠା ପ୍ୟାକେଟକୁ ନେଇ ତା ଘରକୁ ଉଡ଼ିଯାଏ। ସାନୁ କାଉର ସ୍ତ୍ରୀ ରାନୁ କାଉ ତା ନଣନ୍ଦ ଉପରେ ଭାରି ଅତ୍ୟାଚାର କରୁଥାଏ। ପିଙ୍କି, ଖାଇ ଖାଇକି ମୋଟି ମଇଁଷି ଭଳିଆ ହେଲୁଣୁ, ହେଲେ ଟିକେ କାମ କଲାରୁ ତୋ ଦେହ କଣ ହେଇଯାଉଛି। ଭାଉଜ, ମୁଁ ତ ଘର କାମ ସବୁ କରୁଛି, ଆଉ କଣ କରିବି? ତୋ ମା ତ ମରିଗଲା, ଆଉ ତତେ ମୋ ବେକରେ ବାନ୍ଧି ଦେଇକି ଗଲା। ଭଲ ହେଇଥାନ୍ତା ତୁ ତୋ ମା ସାଙ୍ଗରେ ମରିଯାଇଥାନ୍ତୁ। ଏମିତି ରାନୁ କାଉ ତା ନଣଦ ପିଙ୍କି କାଉକୁ ବହୁତ ହଇରାଣ କରେ, ତାକୁ ମାରେ। କିଛି ସମୟ ପରେ ସାନୁ କାଉ ମିଠା ନେଇ ତା ଘରକୁ ଚାଲି ଆସେ। ସାନୁ ଆଉ ରାନୁ ମିଶି ମିଠା ଖାଇ ଦିଅନ୍ତି। ସାନୁ, ଏଇ ସନ୍ଦେଶ ତ ଭାରି ସୁଆଦିଆ, ତୁମେ କୋଉଠୁ ଆଣିଲ?
ମୁଁ ତ ଏଇ ସନ୍ଦେଶ ରାଜୁ ପାଖରୁ ଆଣିଛି, ଆଉ ତା ସନ୍ଦେଶ ତ ଆମ ଜଙ୍ଗଲରେ ପୁରା ଭଲ, କାହା ପାଖରେ ବି ଏମିତିକା ସନ୍ଦେଶ ମିଳିବନି।
ହେଲେ ସାନୁ, ତୁମର କଣ ହେଇଛି? ତୁମ ମନ ଏମିତି ଦୁଃଖ କାହିଁକି ଅଛି?
ରାନୁ, ଦୋକାନ ପାଖରେ ମିଟୁ ଶୁଆ ଆଉ ବବଲୁ ପାରା ଦେଖା ହେଇଥିଲେ। ସେମାନେ ଆମ ପିଙ୍କିର ବାହାଘର କଥା କହୁଥିଲେ। ତୁମକୁ ଲାଗୁନି ଆମ ପିଙ୍କିର ବାହାଘର ବୟସ ହେଇଗଲାଣି? ତା ସାଙ୍ଗର ସବୁ କାଉମାନେ ତ ବାହା ହେଇଗଲେଣି।
ଓହୋ ସାନୁ, ବାହାର ବାଲାଙ୍କର କାମ ତ ହଉଛି କହିବା। ତୁମେ ସେମାନଙ୍କ କଥା କାହିଁକି ଶୁଣୁଛ? ଆମ ପାଖରେ ଯେବେ ଟଙ୍କା ହେବ, ଆମେ ଆମ ପିଙ୍କିର ବାହାଘର କରିଦେବା। ଆଉ ପିଙ୍କି କଣ ଏବେ ବୁଢ଼ୀ ହେଇଯାଉଛି? ତୁମେ ଜମା ଏତେ କଥା ଚିନ୍ତା କରନା। ଏମିତି ସାନୁ କାଉ ଯେତେବେଳେ ବି ପିଙ୍କିର ବାହାଘର କଥା କୁହେ, ରାନୁ କାଉ ତ ବାହାନା କରି ମନା କରିଦିଏ। ଏମିତି କିଛି ଦିନ ବିତିଯାଏ। ରାନୁ କାଉ ଦୁଇଟି ଅଣ୍ଡା ଦିଏ। ପିଙ୍କି, ଏବେ ଯା, ମୋ ଅଣ୍ଡା ପାଇଁ ଦିଟା ନରମ ନରମ ବସା କିଣିକି ଆଣିବୁ, ଆଉ ମୋ ପାଇଁ ତାଜା ତାଜା ଫଳ। ହେଲେ ଭାଉଜ, ଟଙ୍କା ତ ଦିଅ, ତାପରେ ମୁଁ କିଣିକି ଆଣିବି। ଘରେ ଟଙ୍କା ନାହିଁ, ତୁ ନିଜେ ଯା, କିଛି କାମ କରିବୁ, ଟଙ୍କା ରୋଜଗାର କରିବୁ, ଆଉ ସେଇ ପଇସାରେ କିଣିକି ଆଣିବୁ। ହେଲେ ଭାଉଜ, ମୁଁ କେମିତି ଟଙ୍କା ରୋଜଗାର କରିବି? ତୁ ଆଗେ ଘରୁ ତ ବାହାରେ, ବାହାରେ କେତେ କାମ ମିଳିବ। ତୁ ଟଙ୍କା ରୋଜଗାର କରି ଆଣିଲେ ଯାଇ ମୁଁ ତତେ ଘରେ ପୁରେଇବି, ନହେଲେ ଜମା ଘରେ ପୁରେଇବିନି। ତାପରେ ପିଙ୍କି କାଉ ଘରୁ ବାହାରି ଯାଏ। ସେ ସବୁଆଡ଼େ କାମ ଖୋଜେ, ହେଲେ ତାକୁ କିଛି କାମ ମିଳେନି।
ଆରେ ରାନୁ, ପିଙ୍କି କାଇଁ? ସେ ତ କାଇଁ କୋଉଠି ଦେଖାଯାଉନି।
ସାନୁ, ମୁଁ ତାକୁ କାମ କରିବାକୁ ପଠେଇଛି। ସେ ଏବେ ବଡ଼ ହେଇଗଲାଣି। ସମସ୍ତେ ତାର ବାହାଘର କଥା କହୁଛନ୍ତି। ସେ କିଛି ରୋଜଗାର କରିକି ଆଣିଲେ ସିନା ଯାଇ ଘର ଚଳିବ, ତା ସାଙ୍ଗରେ ତା ବାହାଘର ବି ଭଲସେ ହେଇପାରିବ।
ହଁ ରାନୁ, ତୁମେ ଠିକ୍ କହିଛ। ଏବେ ମୁଁ ମୋ ପରିବାରକୁ ସମ୍ଭାଳିବି ନା ତା ବାହାଘର କଥା ବୁଝିବି? ଆଚ୍ଛା ରାନୁ, ଏଇ ନିଅ, ମୁଁ ତୁମ ପାଇଁ 1 କିଲୋ ସେଉ ଆଣିଛି, ତୁମେ ଖାଇଦେବ।
ଏବେ ତ ରାନୁ ସହିତ ବି ସାନୁ କାଉର ଆଉ ତା ଭଉଣୀ ପ୍ରତି କିଛି ଚିନ୍ତା ନଥାଏ। ସିଏ ରାନୁ କାଉର ହଁରେ ହଁ ମାରେ। ମୁଁ ଯଦି ଟଙ୍କା ରୋଜଗାର ନ କରିବି, ଭାଉଜ ତ ମତେ ଘରେ ପୁରେଇବେନି। ମୁଁ କ'ଣ କରିବି? ମୁଁ କୋଉ କାମ କରି ଟଙ୍କା ରୋଜଗାର କରିବି? ତାପରେ ପିଙ୍କି କାଉ ଦେଖେ, କିଛି ଦୂରରେ ବସି ଗୋଟେ ଚଢ଼େଇ ପରିବା ବେପାର କରୁଛି। ସିଏ ସେଇ ଚଢ଼େଇ ପାଖକୁ ଚାଲିଯାଏ। ଚଢ଼େଇ ଭଉଣୀ, ମତେ କିଛି କାମ ଦିଅ, ନହେଲେ ମୋ ଭାଉଜ ମତେ ଘରୁ ବାହାର କରିଦେବେ। ଦୟାକରି ମତେ ମନା କରିବନି, ମତେ କିଛି କାମ ଦିଅ। ଆରେ ରୁହ ରୁହ, ତୁମ ନାଁ କ'ଣ? ମୋ ନାଁ ପିଙ୍କି। ଛୋଟବେଳୁ ବାପା ମା ମରିଯାଇଛନ୍ତି, ଘରେ ଭାଇ ଆଉ ଭାଉଜ। ତୁମେ ମତେ କିଛି କାମ ଦିଅ। ହଉ ପିଙ୍କି, ତୁ ମୋ ଦୋକାନରେ ପରିବା ବିକିଦେବୁ, ମୁଁ ତତେ ଦିନକୁ 100 ଟଙ୍କା ଦେବି। ଟିକି ଚଢ଼େଇ ପାଟିରୁ ଏମିତି କଥା ଶୁଣି ପିଙ୍କି କାଉ ତ ଭାରି ଖୁସି ହେଇଯାଏ। ସେ ଟିକି ଚଢ଼େଇ ଦୋକାନରେ ପରିବା ବିକ୍ରି କରେ। ଟିକି ଚଢ଼େଇ ତାକୁ କାମ ଶେଷରେ 100 ଟଙ୍କା ଦିଏ ଆଉ ବଳି ପଡ଼ିଥିବା ପରିବା ବି ଦେଇଦିଏ। ସେ ସେଇ ପରିବାକୁ ନେଇ ତା ଘରକୁ ଫେରିଆସେ। ପିଙ୍କି କାଉ ତ ଆଜି ଭାରି ଖୁସି ଥାଏ।
ଆସିଗଲ ମହାରାଣୀ। ଆଚ୍ଛା, ଏଇ ବ୍ୟାଗରେ କ'ଣ ଅଛି?
ଭାଉଜ, ଏଇ ବ୍ୟାଗରେ କିଛି ପରିବା ଅଛି, ଆଉ ଇଏ ନିଅ 100 ଟଙ୍କା। ମୁଁ ଗୋଟେ ପରିବା ବାଲି ଦୋକାନରେ କାମ କରୁଛି।
ଆରେ ବା, 100 ଟଙ୍କା ମିଳିବ, ଏପଟରେ ପରିବା ବି ମାଗଣାରେ ଘରକୁ ଆସୁଛି। ହଉ ଦେ, ମତେ 100 ଟଙ୍କା ଦେ, ଆଉ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯା, ରୋଷେଇ କରିବୁ, ମତେ ଭାରି ଭୋକ ଲାଗିଲାଣି।
ଏମିତି ରାନୁ କାଉ ଟଙ୍କା ତକ ରଖିନିଏ। ପିଙ୍କି କାଉ ଯାଇ ରୋଷେଇ କରେ। ଦେଖୁ ଦେଖୁ ସମୟ ଗଡ଼ି ଚାଲେ। ଥରେ ପିଙ୍କି କାଉ ପାଇଁ ଗୋଟେ ବଡ଼ ଘରୁ ପ୍ରସ୍ତାବ ଆସେ।
ତୁମ ଭଉଣୀ ଆମର ପସନ୍ଦ ହେଇଛି। ମୁଁ ତାକୁ ପରିବା ଦୋକାନରେ ଦେଖିଥିଲି। ମୋ ପୁଅକୁ ବି ତୁମ ଝିଅ ପସନ୍ଦ। ତାହେଲେ ଠିକ୍ ଅଛି, ଆମେ ଏଇ ମାସରେ ବାହାଘର କରିଦେବା। ତୁମ ପୁଅ ବି ଆମର ପସନ୍ଦ ହେଇଛି।
ସାନୁ କାଉ ଏମିତି କହୁ କହୁ ରାନୁ କାଉ ତ ରାଗିଯାଏ ଆଉ କହେ,
ନା ନା, ମତେ ଏ ପ୍ରସ୍ତାବ ଜମାରୁ ଭଲ ଲାଗୁନି। ମୁଁ ଏଠି ବାହାଘର କରିବିନି। ସାନୁ, ତୁମେ ଏମାନଙ୍କୁ କୁହ, ଏମାନେ ଏଠୁ ଚାଲିଯିବେ। ଆରେ, ମୋ ପୁଅ ପାଖରେ ଏମିତି କ'ଣ କମ୍ ଅଛି? ତୁମେ ତ ଖୁସି ହେବା କଥା, ତୁମ ଭଉଣୀର ବାହାଘର ବିନା ଯୌତୁକରେ ହେଉଛି। ହଁ, ମୁଁ ତୁମ ଭଳି କାଉ କେତେ ଦେଖିଛି। ଗୋଟେ କଥା କହିବେ ଆଉ କରିବେ ଗୋଟେ କଥା। ତୁମେ ଯାଅ, ଆମେ ତୁମ ସାଙ୍ଗରେ ଆମ ଭଉଣୀର ବାହାଘର କରିବୁନୁ। ପୁଅରେ ଚାଲ, ଆମର ଏଇଠି ବାହାଘର କରିବା କିଛି ଦରକାର ନାହିଁ। ଏଇ ଦୁଇ ଜଣ ତ ଭାରି ଦୁଷ୍ଟ କାଉ।
ଏମିତି କହି ସେମାନେ ଚାଲିଯାଆନ୍ତି। ପିଙ୍କି କାଉର ମନ ତ ଭାରି ଦୁଃଖ ହୁଏ। ସେ ଏ କଥାକୁ ଯାଇ ଟିକି ଚଢ଼େଇକୁ କୁହେ, ପିଙ୍କି, ସେଇ କାଉମାନେ ତ ବହୁତ ଭଲ। ମୁଁ ସେମାନଙ୍କୁ ବହୁତ ଆଗରୁ ଜାଣିଛି। ମତେ ଲାଗୁଛି ତୋ ଭାଇ ଆଉ ଭାଉଜ ତୋ ବାହାଘର କରିବାକୁ ଚାହୁଁନାହାନ୍ତି। ତୁ ଆଜି ମତେ ତମ ଘରକୁ ନେଇଯା। ତାପରେ ଟିକି ଚଢ଼େଇ ସନ୍ଧ୍ୟାରେ ସାନୁ କାଉ ଘରକୁ ଚାଲିଯାଏ ଆଉ ପିଙ୍କିର ବାହାଘର କଥା କୁହେ। ରାନୁ କାଉ ତ ଟିକି ଚଢ଼େଇ ଉପରେ ବି ବହୁତ ରାଗିଯାଏ।
ଟିକି, ଆମର ଏଇ ପିଙ୍କିର ବାହାଘର କରିବାର ନାହିଁ। ଯଦି ତୋର ଏତେ ଚିନ୍ତା, ତୁ ପିଙ୍କିକୁ ନେଇଯା, ତୋ ଘରେ ରଖିବୁ ଆଉ ତା ବାହାଘର ବି କରିଦେବୁ।
କାଉ ଭାଇ, ତୁମେ ତ କିଛି କୁହ, ତୁମ ସ୍ତ୍ରୀ ଏମିତି କଣ କହୁଛନ୍ତି?
ମୁଁ କ'ଣ କହିବି? ମୋ ସ୍ତ୍ରୀ ତ ଠିକ୍ କଥା କହୁଛି। ଯଦି ତୁମର ଏତେ ଚିନ୍ତା, ନେଇଯାଅ ଆଉ ତାକୁ ବାହାଘର କରେଇ ଦିଅ।
ତାପରେ ଟିକି ଚଢ଼େଇ ପିଙ୍କିକୁ ତା ଘରକୁ ନେଇଯାଏ ଆଉ ସେଇ କାଉ ସାଙ୍ଗରେ ପିଙ୍କିର ବାହାଘର କରିଦିଏ। ପିଙ୍କି ତ ଏବେ ବଡ଼ ଘରର ବୋହୂ ହେଇସାରିଥାଏ। ସେ ଗାଡ଼ିରେ ସବୁ ଜଙ୍ଗଲ ବୁଲୁଥାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। କିଛି ଦିନ ପରେ ଥାଏ ରାକ୍ଷୀ ପୂର୍ଣ୍ଣିମା।
ସାନୁ, ଆଜି ବଜାରରୁ ଗୋଟେ ରାକ୍ଷୀ ଆଣିବ। ଆମ ଝିଅ ମୁନି ଜଗୁ ହାତରେ ରାକ୍ଷୀ ବାନ୍ଧିବ।
ଏମିତି ସାନୁ କାଉ ରାକ୍ଷୀ କିଣିବାକୁ ଚାଲିଯାଏ। ବାଟରେ ତାର ତା ଭଉଣୀ ପିଙ୍କି କଥା ମନେ ପଡ଼େ।
ଏ ବର୍ଷ ତ ପିଙ୍କି ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଆଉ ଆସିବନି। ମୁଁ ରାନୁ କଥାରେ ପଡ଼ି ଭାଇର କର୍ତ୍ତବ୍ୟ କରିନି। ମୁଁ ବହୁତ ଖରାପ ଭାଇ।
ସାନୁ କାଉର ମନ ତ ଦୁଃଖ ଥାଏ। ସେ କୋଉ ମୁହଁ ନେଇ ତା ଭଉଣୀ ଘରକୁ ଯିବ? ଏମିତି ଦେଖୁ ଦେଖୁ ରାକ୍ଷୀ ପୂର୍ଣ୍ଣିମାର ଦିନ ଆସିଯାଏ। କିଏ ଜଣେ ଆସି କବାଟ ପିଟେ। ସାନୁ କାଉ ଆସି କବାଟ ଖୋଲେ। ସେ ଦେଖେ ରାକ୍ଷୀ ଆଉ ମିଠା ନେଇ ତା ଭଉଣୀ ପିଙ୍କି ଆସିଛି। ଭାଇ, ହାତ ଆଗକୁ ବଢ଼ାଅ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି। ତା ଭଉଣୀକୁ ସାମ୍ନାରେ ଦେଖି ସାନୁ କାଉ ତ କାନ୍ଦିବାକୁ ଲାଗେ। ସେ ହାତ ଆଗକୁ କରେ। ପିଙ୍କି ସାନୁ କାଉ ହାତରେ ରାକ୍ଷୀ ବାନ୍ଧେ ଆଉ ତାକୁ ମିଠା ଖାଇବାକୁ ଦିଏ।
ପିଙ୍କି, ଏଇଠି ଥିବୁ, ଯିବୁନୁ। ମୁଁ ତୋ ପାଇଁ କିଛି ନେଇକି ଆସୁଛି।
ସାନୁ କାଉ ଘର ଭିତରୁ ଗୋଟେ ସୁନା ହାର ଆଣେ ଆଉ ତା ଭଉଣୀ ପିଙ୍କିକୁ ଦେଇଦିଏ। ସାନୁ, ତୁମେ କଣ ପାଗଳ ହେଇଗଲଣି? ୟାକୁ ସୁନାହାର କାହିଁକି ଦଉଛ?
ଚୁପ୍ କର ରାନୁ। ଆଜି ତୁମେ ଆମ ଭାଇ ଭଉଣୀ ଭିତରେ ପାଟି ଖୋଲିବନି। ଆଉ ଏ ହାର ହଉଛି ମୋ ମାର। ମୋ ଭଉଣୀର ଏଇ ହାର ଉପରେ ପୁରା ଅଧିକାର ଅଛି। ପିଙ୍କି, ମତେ କ୍ଷମା କରିଦେ। ମୁଁ ତୋ ଭାଇ ହୋଇ କିଛି ହେଲେ ଭାଇର କର୍ତ୍ତବ୍ୟ କରିନି।
ଭାଇ, ତୁମେ ମତେ କ୍ଷମା ମାଗନି। ତୁମେ ବଡ଼ ଆଉ ମୁଁ ସାନ। ତୁମେ ମତେ କ୍ଷମା ମାଗନି। ଏମିତି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଭାଇ ଭଉଣୀ ଭାରି ଖୁସି ଥାଆନ୍ତି। ରାନୁ କାଉ ତ ମନେ ମନେ ଜଳୁଥାଏ।